ଖବରକୁ କରୋନା ଟିକା ନେଇ ବଡ଼ ଖବର। ବିଶ୍ବର ପ୍ରଥମ ଦେଶ ଭାବେ ବ୍ରିଟେନ ଦେଲା କୋଭିଡ-19 ଟିକା ବ୍ୟବହାରକୁ ଅନୁମତି। ଫାଇଜର-ବାୟୋଏନଟେକର ଟିକାକୁ ମିଳିଲା ବ୍ୟବହାର ପାଇଁ ଅନୁମତି। ମେଡିସିନ୍ ଏବଂ ହେଲ୍‌ଥ କେୟାର ଟେଗୁଲୋଟେରି ଏଜେନ୍ସିର ଅନୁମତି ପରେ ବ୍ରିଟେନ ସରକାର ଏହି ଅନୁମତି ଦେଇଛନ୍ତି। ଡିସେମ୍ବର 7ରୁ କରୋନା ଟିକାର ବ୍ୟବହାର ସମ୍ଭାବନା ଦେଖାଦେଇଛି। ଖବର ସରବରାହ ସଂସ୍ଥା ବ୍ଲୁମବର୍ଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବ୍ରିଟେନ ସରକାର 40 ନିୟୁତ ଡୋଜ୍ ପାଇଁ ଅର୍ଡର ଦେଇଛନ୍ତି। ଫାଇଜର ଟିକା 95% କରୋନା ରୋଗୀଙ୍କ କ୍ଷେତ୍ରରେ ପ୍ରଭାବଶାଳୀ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। 65ରୁ ଅଧିକ ବର୍ଷ ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ କାମ ଦେବ ଫାଇଜର ଟିକା। ଅନ୍ୟପଟେ ଆମେରିକା ଏହି ଟିକାର ବ୍ୟବହାରକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନି। ଏନେଇ ଡିସେମ୍ବର 10ରେ ଆମେରିକା ଖାଦ୍ୟ ଔଷଧ ପ୍ରଶାସନ ଏକ ବୈଠକ କରିବ। ଆମେରିକା ଫାର୍ମା କମ୍ପାନୀ ଫାଇଜର ଓ ଜର୍ମାନୀର ଔଷଧ ନିର୍ମାତା ବାୟୋଏନଟେକର ମିଳିତ ଉଦ୍ୟମରେ ଏହି ଟିକା ପ୍ରସ୍ତୁତ ହୋଇଛି। ବ୍ରିଟେନ ସରକାର ଏବେ ସୁଦ୍ଧା 7ଟି ଭିନ୍ନ ଭିନ୍ନ ଫାର୍ମା କମ୍ପାନୀଠାରୁ କରୋନା ଟିକାର 357 ନିୟୁତ ଡୋଜ୍ କିଣିବା ପାଇଁ ଆଲୋଚନା କରିସାରିଛନ୍ତି। ଏହା ମଧ୍ୟରେ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟିର 100 ନିୟୁତ ଡୋଜ୍ ସାମିଲ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏକ ବଡ଼ ଖବର ଆସୁଛି, କରୋନା ଟିକାକୁ ବର୍ତ୍ତମାନ ବ୍ରିଟେନ ବ୍ୟବହାର କରିବାକୁ ଅନୁମତି ଦେଇଛି, କେମିତି ଦେଖୁଛନ୍ତି ଏହାକୁ?
ନମସ୍କାର, ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସେଇଟା ଗୋଟେ ଇଣ୍ଟ୍ରିମ୍ ଆପ୍ରୁଭାଲ ଭଳିଆ ଦେଇଥିବେ, କାରଣ ତାଙ୍କର ପୁରା ବୋଧେ ରିପୋର୍ଟ ପ୍ରସ୍ତୁତ ହେଇନି। ସେ ଯାହା ହଉ, ବର୍ତ୍ତମାନ ବ୍ରିଟେନରେ ଯୋଉ କରୋନା ଟିକାକୁ ଆପ୍ରୁଭାଲ ଦିଆଯାଇଛି, ୟା ଦ୍ୱାରା ବହୁତ ଲୋକ ଉପକୃତ ହେବେ, କାରଣ ବର୍ତ୍ତମାନ ୟୁରୋପରେ ସେକେଣ୍ଡ ଆଉ ଥାର୍ଡ ୱେଭ୍ ଚାଲିଛି ଆଉ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହଉଛନ୍ତି ଆଉ ଶହ ଶହ ଲୋକ ଡେଥ୍ ମରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଟିକାର ଉପଯୋଗିତା ବହୁତ ବେଶୀ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ଇଏ ଏକ ଭଲ ପଦକ୍ଷେପ। ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରିଛି, ସାରା ବିଶ୍ୱକୁ ଏଇ କାୟା ବିସ୍ତାର କରିସାରିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଟିକା ଆସିବା ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି କରିନି କି?
ନିଶ୍ଚୟ, କାରଣ ଆମେ ବହୁତ ଦିନ ହେଲା ଟିକା ପାଇଁ ଅପେକ୍ଷା କରିଥିଲେ ଆଉ ପ୍ରାୟ 6ଟି ଖଣ୍ଡ ଟିକା ଆଡଭାନ୍ସ ଷ୍ଟେଜରେ ଅଛି। ସେଥିରେ ମଧ୍ୟ ଅକ୍ସଫୋର୍ଡ ଟିକା, ଫାଇଜର, ମଡେର୍ନା, ଆମର ଭାରତ ବାୟୋଟେକ୍, ତା ଛଡ଼ା ସ୍ପୁଟନିକ ଭ୍ୟାକ୍ସିନ। ତେଣୁ କୋଉଟା ଆଗ ମାର୍କେଟରେ ଆସିବ ସେଇଟା ଗୋଟେ ଉଦ୍ବେଗଜନକ ପରିସ୍ଥିତିରେ ଥିଲା। ବର୍ତ୍ତମାନ ଯେମିତି ଗୋଟେ ଟିକା ମାର୍କେଟକୁ ଆସିଲା, କିଛି ତ ଆଶ୍ୱସ୍ତି ଦବ, କିନ୍ତୁ ଗୋଟିଏ ପ୍ରଶ୍ନବାଚୀ ହଉଛି କେତେ ଜଣଙ୍କୁ ମିଳିବ। ଯେମିତି ଆଜି ଆମର ସବୁ ପେଜରେ ବାହାରିଛି, ଜାଣିଥିବେ ଯେ ଆମ ଭାରତ ସରକାର ଦେଇଛି, ଲେଖିଛନ୍ତି ଯେ ଟିକା ସମସ୍ତଙ୍କୁ ଦିଆଯିବନି ଆଉ ସମସ୍ତ ପାଇଁ ଦରକାର ମଧ୍ୟ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେବ ସମାଜରେ ଯେ କାହାକୁ ମିଳିବ, କଣ ହବ, ସେଥିରେ କଣ ପ୍ରିୟାପ୍ରୀତି ତୋଷଣ ଆଉ କରପସନ ହବ କି? କାରଣ ଆପଣମାନେ ଜାଣିଛନ୍ତି ଡିମାଣ୍ଡ ସପ୍ଲାଏରେ ସବୁବେଳେ ଗୋଟିଏ ବଡ ପ୍ରଶ୍ନ ଥାଏ, ସେଥିରେ କାହାକୁ ମିଳିବ, କେମିତି ମିଳିବ ଆଉ ବ୍ଲାକ୍ ମାର୍କେଟିଂ ହବ କି ନାହିଁ। ଏଇଟା ତ ବର୍ତ୍ତମାନ ଆମେ କହୁଛେ ୟୁକେ ଆପ୍ରୁଭ କରିଛି, ତେଣୁ ୟୁକେରେ ତ ମଧ୍ୟ ତାଙ୍କ ସିଷ୍ଟମ ହୁଏତ ଭଲ ଥାଇପାରେ, କିନ୍ତୁ ସବୁ ନାଗରିକମାନଙ୍କୁ ଟୀକା ଦେଇ ହବ ନ ହବ ସେଇଟା ତ ଫ୍ୟୁଚରରେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ ବହୁତ ଭଲ।
ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ କି ଟିକାକୁ ନେଇ ଯେଉଁ ବ୍ଲାକ୍ ମାର୍କେଟିଂ କଥା ଆପଣ କହୁଥିଲେ, ଇଏ ଗୋଟେ ନିଶ୍ଚିତ ଭାବରେ ବ୍ଲାକ୍ ମାର୍କେଟିଂ ହେବ କି ନ ହେବ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ୟାକୁ କେମିତି ରୋକାଯାଇପାରିବ? ଯଦି ବ୍ଲାକ୍ ମାର୍କେଟିଂ ହେଉଛି ତାକୁ କେମିତି ରୋକାଯାଇପାରିବ ଏବଂ ଯଦି ଟିକା ମିଳିବ ପ୍ରଥମେ କାହାକୁ ମିଳିବା ଆବଶ୍ୟକ ଆପଣଙ୍କ ମତରେ?
ଆମକୁ ମତେ ଲାଗେ ପ୍ରଥମତଃ ହୁଏତ ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ଡକ୍ଟର, ନର୍ସ, ଟେକ୍ନିସିଆନ, କାରଣ ସେମାନେ ଗୋଟେ ଯେମିତି ଯୁଦ୍ଧ ଫିଲ୍ଡରେ ଯୋଦ୍ଧା ଭଳିଆ କାମ କରୁଛନ୍ତି ଆଉ ନିଆଁ ସାଙ୍ଗରେ ଖେଳିଲା ଭଳିଆ। ତା ଛଡା ପୋଲିସ କର୍ମଚାରୀ ଯୋଉ ଇମର୍ଜେନ୍ସି ସର୍ଭିସରେ ଅଛନ୍ତି, ଫୁଟପାଥରେ କାମ କରୁଛନ୍ତି। ଆଉ ତୃତୀୟ ହେଲା ଯୋଉମାନଙ୍କର ରିସ୍କ ବେଶୀ ଅଛି, ଯୋଉମାନଙ୍କର ବୟସ 60 ବର୍ଷରୁ ଅଧିକ କିମ୍ବା କୋମର୍ବିଡିଟି ପ୍ରୋବ୍ଲେମ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ମୋଟାପା, ଆଜମା, ଆର୍ଥରାଇଟିସ୍, କ୍ୟାନ୍ସର ପେସେଣ୍ଟ। କାରଣ ଯଦି ଆମେ ତାକୁ ପ୍ରପର ଗାଇଡଲାଇନ ନ କରିବା, ତାଙ୍କ ପାଇଁ ଗୋଟେ ପ୍ରସ୍ତୁତି ନ କରିବା, ଡାଟାବେସ୍ ନ କରିବା, କାରଣ ପ୍ରତି ଜାଗାରେ ମିଶ୍ରିତ ଭାବରେ ଗୋଟିଏ ଲୋକ ଅଛନ୍ତି। ଗୋଟିଏ ଫ୍ୟାମିଲିରେ ହୁଏତ ଗୋଟେ ବୃଦ୍ଧ ଲୋକ 90 ବର୍ଷ ଥାଇପାରେ, ଗୋଟେ 50 ବର୍ଷ ଡାଇବେଟିସ୍ ଥାଇପାରେ, ଆଉ ଗୋଟେ 35 ବର୍ଷ ପୋଲିସ ବାଲା ବି ଥାଇପାରେ। ସେଇ ପରିବାରରେ ହୁଏତ ଛୁଆ ସ୍କୁଲ ଯିବା ଛୁଆ, କଲେଜ ଯିବା ଛୁଆ ଥାଇପାରନ୍ତି, ଆଉ 40-50 ବର୍ଷ ରୋଗୀ ଯାହାଙ୍କର କୋମର୍ବିଡ ନାହିଁ। ଏଇ ଯୋଉ ଗୋଟେ ଲିଷ୍ଟଟା ପ୍ରସ୍ତୁତ କରିବା, ସେଇଟାକୁ ବହୁତ ଟାଇମ ଟେକିଂ ହୁଏ ଆଉ ଏଇଟା ବହୁତ ପ୍ରକାର
ନିଶ୍ଚିତ ଭାବରେ ଗୋଟେ ଡାଟାବେସ୍ ପ୍ରଥମେ ପ୍ରସ୍ତୁତ କରିବା ଦରକାର, କୋଉମାନଙ୍କୁ ପ୍ରଥମେ ଟୀକା ଦିଆଯିବା ଦରକାର ବୋଲି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଥିଲେ ଅଶୋକ ମହାପାତ୍ର, କୁଳପତି ସ୍ୱର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଟୀକାକୁ ବର୍ତ୍ତମାନ ବ୍ରିଟେନ ଅନୁମତି ଦେଇଛି ଏବଂ ଗୋଟେ ପ୍ରକାର ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଶ୍ୱାସନା ସୃଷ୍ଟି ହୋଇଛି ଯେ ଟୀକା ବର୍ତ୍ତମାନ ଆସିବାକୁ ଯାଉଛି।